ସୁରତରୁ ଦୁଇଟି ବସ୍ରେ ଗଞ୍ଜାମ ଫେରିଲେ 107 ଓଡ଼ିଆ। ଏମାନଙ୍କର ଘର ଶେରଗଡ଼, ଧରାକୋଟ, ବୁଗୁଡ଼ା ଓ ଖଲିକୋଟ ଅଞ୍ଚଳର। ଏମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ କିଟ୍ ପ୍ରଦାନ କରାଯାଇଛି। ଭଞ୍ଜନଗର ବ୍ଲକର କୁଲାଡ଼ କବି ଉଚ୍ଚାଟ ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଛି। ଲକଡାଉନ୍ ଯୋଗୁଁ ସେମାନଙ୍କୁ ଖାଇବା ରହିବା ଅସୁବିଧା ହେବା ଯୋଗୁଁ ନିଜ ଜନ୍ମମାଟିକୁ ଫେରି ଆସିଥିବା ପ୍ରବାସୀ ଶ୍ରମିକମାନେ କହିଛନ୍ତି। ଗତକାଲି 34ଟି ବସ୍ ଓ ସୁରତର ବିଭିନ୍ନ ଅଞ୍ଚଳରୁ 12ଟି ବସ୍ ବାହାରିଥିବା ସୂଚନା ମିଳିଛି। ଗତକାଲି ରାତିରେ କିଛି ପ୍ରବାସୀ ଜିନିଷପତ୍ର ଧରି ବାହାରିଥିଲେ। ଶେଷ ମୁହୂର୍ତ୍ତରେ ସେମାନଙ୍କର ବସ୍ ବାତିଲ ହୋଇଥିବାରୁ ଅପେକ୍ଷା କରି ରହିଛନ୍ତି ପ୍ରବାସୀ ଶ୍ରମିକ। ବର୍ତ୍ତମାନ ପ୍ରବାସୀ ଶ୍ରମିକମାନଙ୍କୁ ଧରାକୋଟ ଓ ଶେରଗଡ଼ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ 108 ଜଣଙ୍କୁ ଆସିକା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ସ୍ଥାନୀୟ ସରପଞ୍ଚ ପ୍ରକାଶ କୁମାର ମିଶ୍ର କହିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପ୍ରବାସୀମାନଙ୍କ ପାଇଁ ସରକାରଙ୍କ ନିୟମ ପ୍ରକାର ସମସ୍ତ ବ୍ୟବସ୍ଥା କରାଯାଇଛି।
ଏଠୁ ଆମର ଗୁଜୁରାଟ ସୁରାଟରୁ ଆଜ୍ଞା କୁଲାଡ଼, ଭଞ୍ଜନଗର ବ୍ଲକର କୁଲାଡ଼କୁ ଦୁଇଟି ବସ୍ ଲାଗିଛି, ଯେଉଁଟାକି ଆମେ ଆମ ହାଇସ୍କୁଲରେ କବି ସମ୍ରାଟ ବିଦ୍ୟାପୀଠରେ ଅବସ୍ଥାପିତ କରିଛୁ। 107 ଜଣ ପେସେଣ୍ଟ, ମାନେ 107 ଜଣ ଆମର ନାଗରିକ ଆସିଛନ୍ତି ଓଡ଼ିଶାର। ସେମାନଙ୍କୁ ଆମେ ଏଠି ରଖି ତାଙ୍କର ଖାଇବା ପିଇବାର ସବୁ ସୁବନ୍ଦୋବସ୍ତ କରାଯାଇଛି। ଦୁଇଟା ମିଲ୍ସ, ଦୁଇ ଟାଇମ୍, ଗୋଟେ ଟାଇମ୍ ଟି, ଗୋଟେ ଟାଇମ୍ ଟିଫିନ୍, ବ୍ରସ୍, ତେଲ, ସାବୁନ ସବୁ, ବାଲ୍ଟି, ବେଡ଼ସିଟ୍, ଇଏ ପଟି ସବୁ ତାଙ୍କୁ ଯୋଗାଇ ଦିଆଯାଇଛି।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।